ବୈକୁଣ୍ଠ ଧାମରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବାବାଙ୍କ ଆଶ୍ରମ। ଜବରଦଖଲ ଆଶ୍ରମ ଜମିରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଭାଙ୍ଗିଲା ବୈକୁଣ୍ଠଧାମ ଆଶ୍ରମ। ବିଡିଏ ପକ୍ଷରୁ ଆଶ୍ରମ ଉପରେ ବୁଲିଲା ବୁଲଡୋଜର। ଗତକାଲି ଆଶ୍ରମ ଭାଙ୍ଗିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ବିଡିଏ। ଆଜି 12ଟା ସୁଦ୍ଧା ଆଶ୍ରମ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିବାଦ ପରେ ସରକାରୀ ଜମିରେ ଥିବା ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ନଭେମ୍ବର 20ରେ ଭାଙ୍ଗିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟରେ ରହିତାଦେଶ ଆଣିବାକୁ ସ୍ଥଗିତ ରହିଥିଲା ଆଶ୍ରମ ଉଚ୍ଛେଦ କାମ। ଏହାପରେ ଆଜି ଆଶ୍ରମ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ବୈକୁଣ୍ଠ ଧାମ ଆଶ୍ରମରେ ଥିବା ଜଣେ ବାଳକଙ୍କୁ କଳ୍କୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ ମଧ୍ୟ କରୁଥିଲେ। ଏନେଇ ପ୍ରଚାର ହେବା ପରେ ଚର୍ଚ୍ଚାକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ଏହାପରେ ତଦନ୍ତ କରିବାରୁ ଆଶ୍ରମଟି ସରକାରୀ ଜମିରେ ଥିବା ନେଇ ଜଣାପଡ଼ିଥିଲା। ଏହାପରେ ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ଗତ ନଭେମ୍ବର 20ରେ ଆଶ୍ରମ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ଆଶ୍ରମ କର୍ତ୍ତୃପକ୍ଷ ଜାଲ କାଗଜପତ୍ର ଦାଖଲ କରି କୋର୍ଟରୁ ରହିତାଦେଶ ଆଣିବାରୁ ସ୍ଥଗିତ ରହିଥିଲା ଆଶ୍ରମ ଉଚ୍ଛେଦ କାମ। ଏହା ଜଣାପଡ଼ିବା ପରେ ରହିତାଦେଶ ଉଠାଇ ଦେଇଛନ୍ତି ହାଇକୋର୍ଟ। ଏହାପରେ ଶେଷରେ ଆଜି ମାଟିରେ ମିଶିଛି ଆଶ୍ରମ। ଜବରଦଖଲ ଉଚ୍ଛେଦ ସମୟରେ ଆଶ୍ରମ ପରିସରରେ ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏହି ସମୟରେ ଟାଟା ପାୱାରର ଅନେକ କର୍ମଚାରୀଙ୍କ ସହ ବିଡିଏ, ଜିଏ ଏବଂ ବିଏମ୍ସି ଟିମ୍ ମଧ୍ୟ ଆଶ୍ରମ ପରିସରରେ ଉପସ୍ଥିତ ଅଛନ୍ତି।
ମୁଁ ତ ଏବେ ଏଇ 5-6 ବର୍ଷ ଖଣ୍ଡେ ହବ ଆସିଛି।
ଆଶ୍ରମ ଥିଲା କ'ଣ? ଆଶ୍ରମ କ'ଣ ଚାଲେ?
ଆଶ୍ରମ କୁହନ୍ତୁନି ଆଉ। ସିଏ କହିବେ ଏଠାର ଲୋକ ତମେ ଆଇଁଷ ଖାଉଛ, ଏମିତି ସେମିତି ଏମିତି ଦୁନିଆ କଥା କହିବେ, ଆଇଁଷ ଖାଉଛ, ଏ ଭିତରକୁ ପ୍ରବେଶ ନାହିଁ, ଆଉ ବାହାର ଲୋକ ସେମାନେ ହିଁ ଖାଉନାହାନ୍ତି, ସେଥିପାଇଁ ସେମାନେ ପଶିବେ, ଏମିତି କହିକି ଚଲେଇ। ତାଙ୍କ ଭିତରେ କ'ଣ ଥିବ ମୁଁ କହିପାରିବିନି, କିନ୍ତୁ ଛାଡ଼ନ୍ତିନି ଆମମାନଙ୍କୁ। ସିଏ ଜାଣି
ଅଲଗା କୁଆଡ଼େ କ'ଣ?
ଆପଣ ପୁରୀ ମନ୍ଦିର ଯାଆନ୍ତି? ପୁରୀ ମନ୍ଦିର?
ଆଜ୍ଞା।
ପୁରୀ ମନ୍ଦିର କେମିତି ଛାଡ଼ନ୍ତି ପୁଣି ଆପଣଙ୍କୁ?
ପୁରୀ ମନ୍ଦିର ସେ ତ ସେ ଜଗନ୍ନାଥଙ୍କ ସ୍ଥଳୀ, ସେଠିକି ଆମେ ଯାଇପାରୁ।
ଏ ବାବା କ'ଣ ଜଗନ୍ନାଥଙ୍କଠାରୁ ବଡ଼?
ସିଏ କହୁଛନ୍ତି, କିନ୍ତୁ ତାଙ୍କ ନିଜେ ନିଜେ କହୁଛନ୍ତି ଆମେ ଠାକୁର ବୋଲି। ଆମେ ଏଇଟା ସିଏ ଜାଣିଥିବେ। ଆମକୁ ତ ମନା କରନ୍ତି, ତମେ ଆଇଁଷ ଖାଇଛ, ଯିବନି ତା ଭିତରକୁ, ସେଥିପାଇଁ ଆମେ ଯାଏ।
କିନ୍ତୁ ଆଜି ଆଶ୍ରମରେ ମଦ ବୋତଲ, ବିୟର ବୋତଲ ବାହାରୁଛି।
ସେଇବା ଦେଖିବାକୁ ମିଳୁଛି। ଆମେ ତ କେବେ ତ ଛାଡ଼ନ୍ତିନି କି ଯାଇନୁ।
କାହିଁକି?
କୌଣସି ଜିନିଷ ଭଙ୍ଗା ହେଲେ ଖୁସି ଲାଗିବନି ଆଜ୍ଞା। ସେ ତାଙ୍କର କିଛି ଭୁଲ ଭାଲ ପାଇଁ ଆଶ୍ରମଟା ଭଙ୍ଗା ହେଉଛି।
କ'ଣ ଭୁଲ?
ଯଦି ସିଏ ଏଠି ନିଜ ପୁଅକୁ ଠାକୁର ବୋଲି କହିକି ତାଙ୍କ ପାଦରେ ତୁଳସୀ ଦେବା, ଇଏ କରିବା, କଳ୍କୀ ଅବତାର ନେଇଛନ୍ତି ବୋଲି କହିବା, ତାପରେ ଏ ତ ଭୁଲ ଜିନିଷ ଆଜ୍ଞା। ଜଣେ ମଣିଷ କେବେ କଳ୍କୀ ଅବତାର ନେଇପାରିବ ନାହିଁ। ଯଦି ସେମାନେ ଏ ଜିନିଷ କଲେ, ତାପରେ ଏଇଟା ଇଏ ହେଲା ପରେ, ପ୍ରକଟ ହେଲା ପରେ ସେ ଆଶ୍ରମ ଛାଡ଼ି ପଳେଇଗଲେ। ତାପରେ ସରକାରଙ୍କ ତରଫରୁ କି ଗଭର୍ଣ୍ଣମେଣ୍ଟ ଯାହା କରିବା କଥା ଆଜ୍ଞା, ଆକ୍ସନ୍ ନେଲେ ଯେ କୋର୍ଟ ଅର୍ଡ଼ର ଦେଲା ତାକୁ ଭାଙ୍ଗିବା ପାଇଁ। ଯଦି ସେମାନେ ସରେଣ୍ଡର ହେଇଥାନ୍ତେ ତାହେଲେ ରହିଯାଇ ପାରିଥାନ୍ତା ଭାବୁଛି। ଛାଡ଼ନ୍ତୁ।
ଆପଣ ଛାଡ଼ୁନାହାନ୍ତି?
ଆମ ପବ୍ଲିକ, ଆମ ଲୋକାଲ ପବ୍ଲିକ କେହି ଯାଇପାରିବେନି।
କାହିଁକି ଆଶ୍ରମ ଲୋକାଲ?
ଛାଡ଼ନ୍ତିନି ସେମାନେ ତାଙ୍କର।
କ'ଣ ଗୁଣ୍ଡାଗିରି କରନ୍ତି?
ଗୁଣ୍ଡାଗିରି ନୁହଁ ଆଜ୍ଞା, ଏଇଟା ଆପଣମାନଙ୍କ ପାଇଁ ନା, ଆପଣମାନଙ୍କ ସବୁ ମାନେ ବାହାର ଓଡ଼ିଶା ବାହାର ପ୍ରାୟ ଲୋକ ଆସନ୍ତି।
କ'ଣ ବେଶୀ ଲେଡ଼ିଜ୍ ମହିଳା ଆସନ୍ତି ନା ପୁଅ?
ନାଇଁ, ଲେଡ଼ିଜ୍ ବେଶୀ, ଖାଲି ମହିଳା ନୁହଁ।
କ'ଣ ଚାଲେ ଆଶ୍ରମରେ? କ'ଣ ଚାଲେ?
କିନ୍ତୁ ଯୋଗ ଶିକ୍ଷା କେନ୍ଦ୍ର କହୁଥିଲେ, ଆମେ ତ ଜାଣିନେ ଭାଇ, କିନ୍ତୁ ଯୋଗ ଶିକ୍ଷା କେନ୍ଦ୍ର ବୋଲି କହୁଥିଲେ। ଏଇ ଦୁଃଖର ବିଷୟ ଯେ ସେ ଗୋଟେ ମଣିଷକୁ ପୂଜା କରିବା ଠାକୁର ବୋଲି, ସେଇଟା ଗୋଟେ ଘୋର ଅପରାଧ ନା।